ହ୍ୟାଲୋ, ହାଏ, ନମସ୍ତେ। ଆସନ୍ତୁ ଖାଇବା। ଆଜି ରେସିପିରେ ଅଛି, ଖାଇବା ରେସିପିରେ ଭାତ, ହରଡ଼ ଆଳୁ ଡାଲମା, ଶାଗ ଭଜା, ପୋଟଳ ଆଳୁ କୁରୁମା। ଚାଲନ୍ତୁ ଖାଇବା, କେମିତି ଲାଗୁଛି ତୁମକୁ କହିବୁ। କୋଶଳା ଶାଗ ନୂଆ ନୂଆ ଖାଇଲେ ଭାରି ଟେଷ୍ଟି ଲାଗେ। ଖାଲି ପିଆଜ ପଡ଼ି ଭଜା ହେଇଛି, ବହୁତ ଭଲ ଲାଗୁଛି। ଆପଣମାନେ କୋଶଳା ଶାଗ ଖାଇଲେଣି ଭଜା? ଆଗରୁ ବାତ୍ୟା ପବନ ଲୋକ ଖାଇବା ପାଉନଥିଲେ। ଦେଖ, ଆମର ବାତ୍ୟା ଆସିଛି, ଆମ ଘରେ ବି ଏତେ ଆଇଟମ୍ ଆଜି ହେଇଛି। ଦାନାକୁ ଡରିକି ଲୋକ କ'ଣ ଖାଇବେନି? ଦାନା ଦିଆହେଇଛି ନା ନା ଏଠି ଦାନା ଧର ଦେଲନି। କେତେ ପ୍ରକାର ବାତ୍ୟା ଯାଉଛି, ହୁଡ଼ୁ ହୁଡ଼ୁ ଫୁଡ଼ୁ ଫୁଡ଼ୁ। ହଁ, ବାତ୍ୟା ଆସୁଛି ଆସୁ, ବାତ୍ୟାକୁ କିଏ ଡରୁଛି? ଝିଅକୁ ଡାକିଲେ ମୋ ଝିଅ ଆସୁନି ଖାଇବାକୁ। ସେ ଗୋଟେ କ'ଣ ଆଇଟମ୍ କରୁଛି। ଦେଖନ୍ତୁ, ଆଇଟମ୍ ନେଇକି ଆଇଲାଣି। କାକୁଡ଼ି ଆଳୁ ଝୋଳ କରିଦେଲା ଗୁଡୁଲି ଆମର। ତାଙ୍କ ବାପା ଅଧା ଖାଇସାରିଲେଣି, ସେ ଝୋଳ କରିକି ନେଇକି ଆଉଥିଲା। ଗୋଟେ ବଡ଼ ଥାଳିରେ ନେଇକି ଆସିଛି ଆଉ ଆଳୁ ଚକଟା ଟିକେ କରିକି ଆଣିଛି। ମୋ ଝିଅର ଟିକେ ଚକଟା ଚକଟି ହେଲେ ବହୁତ ଭଲ ଲାଗେ ତାକୁ।